କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କୁ ପାଲଟା ପ୍ରଶ୍ନ କଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ। ଚାଉଳ ସଂଗ୍ରହ ହ୍ରାସ କରିବାକୁ ନୀତି ଆୟୋଗ ଚିଠିକୁ ନେଇ ପ୍ରଶ୍ନ କରିଛନ୍ତି ପ୍ରତାପ ଦେବ। ନୀତି ଆୟୋଗ ଚିଠି ଦେଇଥିବା ସତ୍ୟ କି ବୋଲି ପ୍ରତାପ ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ କ୍ଷତିଗ୍ରସ୍ତ ହେବେ ବୋଲି ମଧ୍ୟ ପ୍ରତାପ କହିଛନ୍ତି। ପିଆଜର ଅଭାବୀ ବିକ୍ରି ପ୍ରସଙ୍ଗରେ ପ୍ରଶ୍ନ ହେବାକୁ ପାଲଟା ପ୍ରଶ୍ନ କଲେ।
हमारे न्यूज़ 7 है ये वाला जो चैनल है।
ଗତକାଲି କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ ପିଆଜ କଥା ଉଠେଇକି ଆଡ଼ଭାନ୍ସ ଉଠେଇଛନ୍ତି। ଇନ୍ ଆଡ଼ଭାନ୍ସ ଉଠେଇଛନ୍ତି। ଓଡ଼ିଶାରେ କେବେ ପିଆଜ ପ୍ରୋକ୍ୟୁରମେଣ୍ଟ କରାଯାଏନି, କିନ୍ତୁ ତା ବ୍ୟବସ୍ଥା କରାଯାଉଛି। ସେଟାକୁ ନେଇ ଯେଉଁ କଥାଟା ଟିପ୍ପଣୀ ରଖିଛନ୍ତି, ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ଜରିଆରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ କି ଏହା ସତ୍ୟ କି 15 ଦିନ ତଳେ ନୀତି ଆୟୋଗ କେନ୍ଦ୍ର ସରକାରଙ୍କୁ ଏହା ଚିଠି ଲେଖିଛନ୍ତି କି ଆପଣ ପାଡି ଅର୍ଥାତ୍ ରାଇସ୍ ପ୍ରକ୍ୟୁରମେଣ୍ଟଟାକୁ କମେଇ ଦିଅନ୍ତୁ? ଯଦି ଏହା ସତ୍ୟ ହେଇଥାଏ, ନୀତି ଆୟୋଗର ପରାମର୍ଶ ଯଦି କେନ୍ଦ୍ର ସରକାର ଏହା ସତ୍ୟ ହେଇଥାଏ, ଏଇଟା ଚାଷୀ ମାରଣା ନୀତି ନୁହେଁ କି?
ଏବଂ ଏଠି ନୀତି ଆୟୋଗ କ'ଣ କଲା ଏବଂ ନୀତି ଆୟୋଗ ଯଦି କୋଉଟା କହିଲା, ଓଡ଼ିଶା ସରକାରର ମଧ୍ୟ ଦାୟିତ୍ୱ। ଯଦି ନୀତି ଆୟୋଗର କଥା ଓଡ଼ିଶା ସ୍ୱାର୍ଥ ପାଇଁ ହାନି ହେଉଛି, ଓଡ଼ିଶା ସରକାର ପ୍ରତିନିଧିତ୍ୱ କରିପାରିବ, ତାର ବିଚାର ସେଇଠି ନୀତି ଆୟୋଗରେ ରଖିପାରିବ, କୌଣସି ଅସୁବିଧା ନାହିଁ।